ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ 2025 ଫାଇନାଲ କେବଳ ରୋମାଞ୍ଚକର କ୍ରିକେଟ ଆକ୍ସନ ପାଇଁ ନୁହେଁ, ବରଂ ପଡ଼ିଆର ଗରମ ପରିବେଶ ପାଇଁ ମଧ୍ୟ ଖବର ଶିରୋନାମାରେ ପରିଣତ ହୋଇଛି। ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ଭାରତୀୟ ଷ୍ଟାର ବୋଲର ଜସପ୍ରୀତ ବୁମରା ପାକିସ୍ତାନୀ ଦ୍ରୁତ ବୋଲର ହାରିସ ରଉଫଙ୍କୁ ଆଉଟ୍ କରିବା ପରେ ଏକ ଅନନ୍ୟ ବିମାନ ଦୁର୍ଘଟଣା ଉତ୍ସବ କରିଥିଲେ, ଯାହା ପ୍ରଶଂସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବୁମରା ଏକ ପାକିସ୍ତାନୀ ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଥିଲେ। ପାକିସ୍ତାନର ବ୍ୟାଟିଂ ସମୟରେ ବୁମରା ତାଙ୍କର ଘାତକ ବୋଲିଂ ସହିତ ହାରିସ ରଉଫଙ୍କୁ ପ୍ୟାଭିଲିୟନକୁ ପଠାଇଥିଲେ। ଏ ଘଟଣା 18ତମ ଓଭରରେ ଘଟିଥିଲା। ୱିକେଟ୍ ନେବା ପରେ ବୁମରା ଏକ ଜୋରଦାର ଇଙ୍ଗିତରେ ଉତ୍ସବ ପାଳନ କରିଥିଲେ, ଯେପରି ସେ ଏକ ଯୁଦ୍ଧ ବିମାନକୁ ଖସାଇ ଦେଇଛନ୍ତି। ଏ ଉତ୍ସବ ମଧ୍ୟ ବିଶେଷ ଥିଲା, କାରଣ ପୂର୍ବରୁ ହାରିସ ରଉଫଙ୍କୁ ଏକ ସୁପର ଫୋର୍ ମ୍ୟାଚ୍ରେ ସୀମାରେଖାରେ ସମାନ ଇଙ୍ଗିତ କରୁଥିବାର ଦେଖାଯାଇଥିଲା। ବୁମରାଙ୍କ ଉତ୍ସବ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବୁମରାଙ୍କ ଉତ୍ସବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପଡ଼ିଆରେ ଗରମ ଆଦାନ ପ୍ରଦାନର ଏକ ଅଂଶ ଥିଲା। ପୂର୍ବରୁ ଏହି ଫାଇନାଲରେ ସାହିବଜାଦା ଫରହାନ ଓ ବୁମରାଙ୍କ ମଧ୍ୟରେ ଏକ ଗରମ ଆଦାନ ପ୍ରଦାନ ଦେଖାଯାଇଥିଲା। ତଥାପି ବୁମରା ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ମ୍ୟାଚ୍ରେ ମୋଟ 3.1 ଓଭର ବୋଲିଂ କରିଥିଲେ ଏବଂ 25 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ରଉଫଙ୍କ ବ୍ୟତୀତ ବୁମରା ମହମ୍ମଦ ନୱାଜଙ୍କୁ ମଧ୍ୟ ଆଉଟ୍ କରିଥିଲେ। ତେବେ ଏ ମ୍ୟାଚ୍ ପାକିସ୍ତାନ ଆରମ୍ଭ ଭଲ ଥିଲା। ପ୍ରାରମ୍ଭିକ ଯୋଡ଼ି 84 ରନ୍ ଯୋଡ଼ିଥିଲା, କିନ୍ତୁ ଏହାପରେ ପାକିସ୍ତାନ ଇନିଂସ ପତନ ହୋଇଥିଲା ଏବଂ ଶେଷରେ ଭାରତ ହିଁ ବାଜି ମାରି ନେଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।